ନମସ୍କାର, ଗୁରୁ ଚ୍ୟାନେଲର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ବିଜନେସ୍ ଅଫ୍ ଷ୍ଟ୍ରେସ୍। ସେଥିରେ ଜଣେ କମେଣ୍ଟସରେ ଲେଖିଛନ୍ତି, ମ୍ୟାମ୍ କୁହନ୍ତୁ କେମିତି ଆମେ ଲେଜିନେସ୍ ଓଭରକମ୍ କରିବା, କେମିତି ଇଫେକ୍ଟିଭ୍ ୱେ ଅଫ୍ ଷ୍ଟଡି ଗୋଟେ କୁହନ୍ତୁ, ଆଉ ଗୋଟେ ସେଡ୍ୟୁଲ୍ କୁହନ୍ତୁ, ଡେଲି ସେଡ୍ୟୁଲ୍, ଯେଉଁଟାକି ଆମକୁ ସକ୍ସେସଫୁଲ୍ ଲାଇଫ୍ ପାଇଁ ଆମକୁ ସୁବିଧା ହେବ। ଏ ଜିନିଷ ଗୁଡ଼ା ଦେଖିଲେ ଛୋଟ ଛୋଟ ୱାର୍ଡ଼ ଗୁଡ଼ା ଲାଗୁଛି, ଚାରି ପାଞ୍ଚଟା ୱାର୍ଡ଼, କିନ୍ତୁ ଗୋଟେ ବହୁତ ବ୍ରଡର କନସେପ୍ଟ, ବହୁତ ବ୍ରଡର କନସେପ୍ଟ। ଆଉ ଏଇଟାକୁ ଯଦି ମୁଁ ଡାଇରେକ୍ଟଲି ଆନ୍ସର୍ କରିବି, ତାହେଲେ ଜାଣିଛନ୍ତି କେମିତି ହେବ? ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି। ମୁହଁରେ ପିମ୍ପଲ୍ସ ହେଉଥିବ, ଆମେ ପିମ୍ପଲ୍ସ ହେଲେ ଫାଷ୍ଟ କ'ଣ କରୁଛେ? ସେଠି ନେଇକି ଗୋଟେ କ୍ରିମ୍ ଲଗେଇ ଦେଉଛେ। ତାପରେ କ'ଣ ହେଉଛି? ସେଠୁ ତାପରଦିନ ସୁନ୍ଦର, ସେଠୁ ପୁଣି କିଛି ଦିନ ପରେ ବାହାରୁଛି, ସେଠୁ ଆଉ ଟିକେ ଅଧିକା ବାହାରୁଛି। ଆମେ ରିପିଟେଡ଼ଲି ଆମ ମୁହଁକୁ କ'ଣ କରୁଛେ ନା କି ମାନେ ପିମ୍ପଲ୍ସ ଫ୍ରି ହେବା ପାଇଁ ଚେଷ୍ଟା କରୁଛେ, କିନ୍ତୁ କେବେ ଆମେ ମୁଣ୍ଡରେ ଆମର ବହୁତ କମ୍ ଲୋକଙ୍କର ପଶେ କି ପିମ୍ପଲ୍ସଟା କାହିଁକି ହେଉଛି, ଆଉ କିଛି କାରଣ ଅଛି କି, ଭିତରର କିଛି ପ୍ରୋବ୍ଲେମ୍ ଅଛି କି? ଏସବୁ ଜିନିଷକୁ ଆମେ କରୁନେ। ସବୁବେଳେ ଆମେ କ'ଣ କରୁଛେ ନା ସିମ୍ପଟମ୍ସଟାକୁ ଟ୍ରିଟମେଣ୍ଟ କରୁଛେ, କିନ୍ତୁ ଗୋଟେ ଡିଜିଜ୍ର ରୁଟ୍ କଜ୍ କ'ଣ, ସେଥିପାଇଁ ତାକୁ ମାନେ ତା ପାଖକୁ ହିଁ ଆମେ ଯାଉନେ କି ଆମେ ତା ଆଡ଼କୁ ଖୋଜୁନେ ହିଁ। ଆଉ ଏଇଟା ସବୁଆଡ଼େ ହେଉଛି, ମାନେ ଖାଲି ମାନେ ଷ୍ଟୁଡେଣ୍ଟସ୍ ମାନଙ୍କର ନୁହଁ, ସମସ୍ତେ ଆମେ କ'ଣ କରୁଛେ ନା ସିମ୍ପଟମ୍ସକୁ ଆମକୁ କଷ୍ଟ ହେଉଛି, କାହିଁ ହେଉଛି, ଆମେ ସେଇଟାକୁ ସାଙ୍ଗେ ସାଙ୍ଗେ ସେଇଟାକୁ ହିଁ ଚେଷ୍ଟା କରୁଛେ କି କେମିତି ସେଇଟାକୁ ନ ହଉ। କିନ୍ତୁ ସେଇଟା କାହିଁ ହେଉଛି ଯଦି ଆମେ ଖୋଜିବା ତାହେଲେ, ଆଉ ଏଇ ଯେଉଁ ରିପିଟେଡ଼ ଯେମିତି ପିମ୍ପଲ୍ସ ଭଳିଆ ଗୋଟେ ଦିନ ହେଲା, ତାପରେ ପୁଣି 15 ଦିନ ପରେ ପୁଣି ବାହାରିବ। ତ ଆମ ଲାଇଫ୍ରେ ସେମିତି ହେଉଛି, ଯେପର୍ଯ୍ୟନ୍ତ ଆମେ ରୁଟ୍ ଯାକେ ନ ଯିବା, ଆମର ସେମିତି ପ୍ରୋବ୍ଲେମ୍ସ କିଛି କିଛି ଟାଇମ୍ ଇଣ୍ଟରଭାଲରେ ପୁଣି ସର୍ଫେସ୍କୁ ଆସିବାକୁ ଚେଷ୍ଟା କରିବ। ତ ଯଦି ମୁଁ ଆପଣଙ୍କୁ ଏମିତି ଆନ୍ସର୍ କରିଦେବି, ହେଇପାରେ ଆପଣ ଏବେ ଟିକେ ଏକ୍ସାଇଟେଡ଼ ହେଇକିନା, ଟିକେ ମୋଟିଭେଟେଡ଼ ହେଇକି କରିଦେବେ, କିନ୍ତୁ ପୁଣି ସେଇ ଲୁପ୍ ଭିତରେ ପଶିଯିବେ। ତ ଆଜିଠୁ ଆରମ୍ଭ କରିବାକୁ ଯାଉଛି ଗୋଟେ ସିରିଜ୍, ସେଟା ହେଲା କ'ଣ? ଲିମିଟଲେସ୍। ଆଉ ଆଜି ଲିମିଟଲେସ୍ର ହେଉଛି ଫର୍ଷ୍ଟ ଏପିସୋଡ଼। ଲିମିଟଲେସ୍ କାହିଁକି, ତାର ନାଁଟା ଆଗେ ବୁଝନ୍ତୁ, ତାହେଲେ ଆପଣ ଜାଣିପାରିବେ। କାହାକୁ ହେଲ୍ପଫୁଲ୍ ହେବ ଆପଣ ନିଜେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସ୍ପେସିଫିକାଲି ଯେଉଁମାନେ ଫ୍ଲେକ୍ସିବଲ୍ ଅଛନ୍ତି ସେଇମାନେ, ମାନେ ମେଣ୍ଟାଲି ଫ୍ଲେକ୍ସିବଲ୍ ଅଛନ୍ତି, ନିଜ ଉପରେ କାମ କରିବାକୁ ଇଚ୍ଛା ଅଛି, ଜାଣୁଛନ୍ତି କି ହଁ କିଛି ଜିନିଷ ଅଛି କି ଯେଉଁଟାକି ଟ୍ରାଏ କଲେ ମୋ ଲାଇଫ୍ରେ ଚେଞ୍ଜ ମୁଁ ଟିକେ ଦେଖିପାରିବି କି, ସେମାନଙ୍କୁ ହେଲ୍ପଫୁଲ୍ ହେବ। ପୁରା 100% ଇଫେକ୍ଟିଭ୍ କି ମୁଁ ଜାଣିନି। କାହିଁକି? କାରଣ ବହୁତ ଭଲ ଜିନିଷ ସମସ୍ତଙ୍କ ପାଇଁ ଭଲ ନଥାଏ। ମାନେ ଯଦି ମୁଁ କହିବି କ୍ଷୀର ପିଇବା ଭଲ, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଡକ୍ଟରମାନେ ମନା କରୁଛନ୍ତି କ୍ଷୀର ପିଇବେ ନାହିଁ। ତ ଭଲ ଜିନିଷ ଆପଣଙ୍କ ପାଇଁ ଭଲ ବୋଲି ମାନେ ନୁହଁ, କିନ୍ତୁ ଜାଣିବେ କେମିତି? ଆଗେ ସେଇଟାକୁ ନିଜ ଲାଇଫ୍ରେ ୟୁଜ୍ କରିବା ଦରକାର, ତାହେଲେ ଯାଇକି ଜାଣିପାରିବେ କି ଏଇଟା ମୋତେ ୟୁଜ୍ ହେଉଛି ନ ହେଉଛି। ଆଉ ଗୋଟେ କିଛିଟା ରୁଲ୍ସ ଅଛି। ରୁଲ୍ସ କ'ଣ ନା ଏଇ ସିରିଜ୍କୁ ଫଲୋ କଲାବେଳକୁ ପ୍ରଥମ କଥା ହେଲା, ଯେତେବେଳେ ମାଇଣ୍ଡ କାମ୍ ଥିବ ସେତେବେଳେ ଦେଖିବେ, ଷ୍ଟ୍ରେସଫୁଲ୍ ମୁଡ଼୍ରେ ଦେଖିବେନି। ନହେଲେ କ'ଣ ହେବ ନା ଆପଣ ଯେତେବେଳେ ସ୍କ୍ରିନ୍ଟା ଇଣ୍ଟରେଷ୍ଟିଂ ଲାଗିବନି, ମାନେ ଏଡ଼ିଟିଂ ହେଇନି, ସୁନ୍ଦର ଦେଖାଯାଉନି ସ୍କ୍ରିନ୍ଟା, ତ ପଟକିନା ସ୍ୱାଇପ୍ କରିଦେବେ। ଏଇଟା ହେଉଛି ମାନେ ଆମର ତ ମାନେ କମିଗଲାଣି ନା, ମାନେ ଆଟେନସନ୍ ସ୍ପାନ୍ ବହୁତ କମିଗଲାଣି। ତ ପଟକିନା ଯଦି ସ୍କ୍ରିନ୍ ସୁନ୍ଦର ଦେଖାଯାଉନି କି ଫାଷ୍ଟ କଥାଟା କିଛି ଗୋଟେ ଇଣ୍ଟରେଷ୍ଟିଂ ଲାଗୁନି, ଆମେ ସେଟାକୁ ସ୍ୱାଇପ୍ କରିଦେଉଛେ। ତ ଯେମିତି ଗୋଟେ କ୍ଲାସ୍ କଲା ଭଳିଆ ଆପଣ ସେମିତି ହିଁ ଦେଖିବେ। ଲିମିଟଲେସ୍ କାହିଁକି? ଗୋଟେ ଫାର୍ଷ୍ଟ ନୋଟ୍। ଆଉ ଆକୁ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ନିଜେ ଗୋଟେ ପର୍ସନାଲ୍ ଆପଣଙ୍କର ନୋଟବୁକ୍ କରନ୍ତୁ। ପ୍ରତିଟି ଦିନ ଆପଣ ଯେଉଁଦିନ ଯେଉଁଦିନ ଦେଖିବେ ସେଦିନ ଲେଖିବେ, ତା ଉପରେ କାମ କରିବେ। ଆଉ ଗୋଟେ ଜିନିଷ କ'ଣ, ଯେତେବେଳେ ଫାଷ୍ଟ ଉପରେ କାମ କରିନଥିବେ, ସେକେଣ୍ଡ ଏପିସୋଡ଼କୁ ଦେଖିବେ ନାହିଁ, ବିଲକୁଲ ଦେଖିବେ ନାହିଁ। ମାନେ ଖାଲି ଟାଇମ୍ ପାସ୍ ପାଇଁ ବି ବିଲକୁଲ ଦେଖିବେନି। ଆଜିର ଜିନିଷଟାକୁ ବୁଝିଗଲେ ପୁରା, ତାପରେ ସେକେଣ୍ଡକୁ ଯିବେ। ଯଦି କିଛି କାମ କହିଛି କରିବା ପାଇଁ, ଆଗେ କାମଟାକୁ କରିବେ, ତାପରେ ସେକେଣ୍ଡ ଏପିସୋଡ଼କୁ ଯିବେ। ଆଉ ରେଗୁଲାରଲି ଆପଣ ନିଜର କ'ଣ କରିବେ, ଆଗେ ନିଜର ଏବେ ଲେଖନ୍ତୁ, ମାନେ ଏବେ ଆପଣ କେଉଁ ଷ୍ଟେଟ୍ରେ ଅଛନ୍ତି, ମାନେ ଆପଣଙ୍କର ମେଣ୍ଟାଲ ଷ୍ଟେଟ୍ କ'ଣ, ହେଲ୍ଥ ମାନେ ହେଲ୍ଥ ୱାଇଜ୍ ଆପଣ କେମିତି ଷ୍ଟେଟ୍ରେ ଅଛନ୍ତି, ଲାଇଫ୍ରେ ପ୍ରୋବ୍ଲେମ୍ସ କ'ଣ, ଆପଣଙ୍କର ପଜିଟିଭ୍, ଆପଣଙ୍କ ଗୁଣରେ ପଜିଟିଭ୍ ପଏଣ୍ଟ କ'ଣ ଅଛି, ଆପଣଙ୍କର ଲାଇଫ୍, ଆପଣଙ୍କର ନିଜର କ୍ୱାଲିଟିଜ୍, ପର୍ସନାଲିଟିରେ କ'ଣ ନେଗେଟିଭ୍ କ୍ୱାଲିଟିଜ୍ ଆପଣଙ୍କୁ ଲାଗୁଛି, ଏସବୁ ଜିନିଷ ଆଗେ ଗୋଟେ ଲେଖିକି ରଖନ୍ତୁ। ତାପରେ ଡେ 1, ମାନେ ଯେଉଁଟାକି ଆଜି ଏପିସୋଡ଼ 1କୁ ଷ୍ଟାର୍ଟ କରିବା। ପ୍ରଥମେ ଲିମିଟଲେସ୍ କାହିଁ କହୁଛି ଏବେ ଜାଣନ୍ତୁ। ଗୋଟେ ୱାର୍ଡ଼ ଡିଫାଇନ୍, ଆମେ ଯେକୌଣସି ଜିନିଷକୁ ଡିଫାଇନ୍ କରୁଛେ, ତା ମାନେ ହେଉଛି କ'ଣ? We are limiting it. Defining means limiting. ଦେଖନ୍ତୁ, ଗୋଟେ ଜିନିଷ ପୁରା ମାନେ ଭାବନ୍ତୁ, ମାନେ ଗୋଟେ ଜିନିଷ ଧରନ୍ତୁ ସ୍ପେସ୍ କି ସିମ୍ପଲ୍ ଏଇ ପେପର୍ ଦେଖନ୍ତୁ, ଗୋଟେ ସିମ୍ପଲ୍ ସର୍କଲ୍। ଏଇଟା ହେଲା ଡିଫାଇନ୍। ମାନେ ଏଇଟାକୁ ମୁଁ ସର୍କଲ୍ କହିଲି। ସର୍କଲ୍ ମାନେ କ'ଣ? ଯେକୌଣସି ବି ମାନେ କ'ଣ ମୁଁ ଡିଫାଇନ୍ କଲି, ମାନେ ଏଇ ଯେଉଁ ଅନଲିମିଟେଡ଼ ସ୍ପେସ୍ରୁ ମୁଁ ଗୋଟେ ଲିମିଟେଡ଼ ସ୍ପେସ୍ ନେଇକି ଗୋଟେ ଜିନିଷଟାକୁ କଲି। ତ କ'ଣ କଲି? ଏ ସ୍ପେସ୍ଟାକୁ ମୁଁ ଗୋଟେ ଛୋଟକୁ ନେଇ ଆସିଲି ଆଉ ଏଇଟାକୁ ମୋର ମାନେ ମୋର ସେନ୍ସ ଅର୍ଗାନ୍ ପରସିଭ୍ କଲା ଭଳିଆ ଏଇ ଜିନିଷଟା। ସବୁ ଜିନିଷ ଦେଖନ୍ତୁ ଡିଫାଇନ୍ ହେଇଛି, ତା ମାନେ ଜାଣନ୍ତୁ କି ଲିମିଟିଂ। ତା ମାନେ ମଣିଷ କୁହନ୍ତୁ, ଜୀବଜନ୍ତୁ କୁହନ୍ତୁ, ରିଲେସନ୍ କୁହନ୍ତୁ, ଯାହା ଦେଖନ୍ତୁ, ଗଛ ମାନେ କ'ଣ? ମୋ ମୁଣ୍ଡରେ ଗୋଟେ ଅଛି ନା କି ଗୋଟେ ପର୍ଟିକୁଲାର ସେପ୍ ଅଛି, ଗୋଟେ ପର୍ଟିକୁଲାର ତାର ରଙ୍ଗ ଅଛି, ତାର କ୍ୱାଲିଟିଜ୍ ଅଛି, ତାର ପ୍ରପର୍ଟିଜ୍ ଅଛି। ରିଲେସନ୍, ମୋ ବାପା, ମୋ ମା, ମୋ ପୁଅ, ମୋ ବୟଫ୍ରେଣ୍ଡ, ମୋ ଗର୍ଲଫ୍ରେଣ୍ଡ। ତା ମାନେ କ'ଣ? ମୋ ମୁଣ୍ଡରେ ଅଛି କି ଇଏ ଏଇଭଳିଆ ବିହେଭ୍ କରିବ, ଇଏ ଆର ରିଲେସନ୍ ମୋ ସାଙ୍ଗରେ ଏମିତିଆ, ମୁଁ ତା ସହିତ ଏଇ ଟାଇପ୍ର କଥା ହେଇପାରିବି, କେଉଁ ଟାଇପ୍ର କଥା ହେଇପାରିବିନି। ଯେକୌଣସି ଜିନିଷ ଏକ୍ଜିଷ୍ଟ କରୁଛି ମାନେ ଗୋଟେ ଜିନିଷ ଆମେ ପରସିଭ୍ କରୁଛେ, ତା ମାନେ ହେଲା ଲିମିଟିଂ। କିନ୍ତୁ ଲିମିଟଲେସ୍ କାହିଁ ଦେଇଛି ତାହେଲେ? ମୁଁ ଆମକୁ ଏଇ ଜିନିଷଟାକୁ ଜର୍ଣ୍ଣି ମାନେ ଲିମିଟିଂରୁ ଲିମିଟଲେସ୍ ଯିବା ପାଇଁ, ମାନେ ଏଇ ଯେଉଁଟାକୁ ଧୀରେ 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 ରବ୍ କରିବା ପାଇଁ, ଏ ସ୍ପେସ୍, ଏଇ ଯେଉଁ ସ୍ପେସ୍ ନେଇଛେ, ଏଇଟାକୁ ରବ୍ କରିବା ପାଇଁ। ତାହେଲେ ଆମେ କ'ଣ ହେଇଯିବା? ତାହେଲେ ଆମେ କ'ଣ ଉଭେଇ ଯିବା? ଆର ମାନେଟା କ୍ଲିଅରଲି ବୁଝନ୍ତୁ। ଏଇଟା ହେଉଛି ମାନେ ବହୁ ଜିନିଷର, ମାନେ ମୁଁ ଫିଜିକାଲ ଲିମିଟେସନ୍ କଥା କହୁନି, କାରଣ ଆମେ ଏକ୍ଜିଷ୍ଟ କରୁଛେ କିଛିଟା ଜିନିଷ ଆମର ଲିମିଟ୍ ଅଛି ବୋଲି, ମାନେ ଆମେ ଡିଫାଇନ୍ ହେଉଛେ ବୋଲି। ତ ଯଦି ଆମେ ଲିମିଟଲେସ୍ ହେଇପାରିବାନି, ତାହେଲେ ତ ଆମ ଲାଇଫ୍ ଏକ୍ଜିଷ୍ଟ କରିବନି। ମୁଁ ଏଠି କଥା ହେବି ମେଣ୍ଟାଲ ଲିମିଟେସନ୍ କଥା, ମେଣ୍ଟାଲ ଡିଫାଇନିଂ କଥା। ଏଇଠୁ ହିଁ ଆମେ ଆମର ଫିଜିକାଲ ଆମେ ସେମିତି ରହିପାରିବା ଲିମିଟେଡ଼, କିନ୍ତୁ ଆମର ମାଇଣ୍ଡକୁ, ଆମର ମାନେ ସେ ଯେଉଁ ବୁଦ୍ଧିଟାକୁ, ସେଇଟା ବୁଦ୍ଧିଟା ଆକ୍ଚୁଆଲି ଅନଲିମିଟେଡ଼, କିନ୍ତୁ ଯେଉଁଟା ଜେନେରାଲ କନସେପ୍ଟ କହୁଛି, ସେଇଟାକୁ ଆମର ଯେଉଁ ଭାବିବା ଶକ୍ତି, ସେଇଟାକୁ ଅନଲିମିଟେଡ଼ କରିବା ପାଇଁ, ଲିମିଟଲେସ୍ କରିବା ପାଇଁ। ତ ଆଜିର ଫାର୍ଷ୍ଟ ଏପିସୋଡ଼ ହେଉଛି ତାରି ଉପରେ। କ'ଣ? ଫାର୍ଷ୍ଟ ପଏଣ୍ଟ ଇରେଜିଂ। ଜାଣିପାରିଲେ? ବୁଝେଇ ସାରିଲିଣି ସେଇ ଜିନିଷଟା। ଇରେଜିଂ ଏଇଟା ହିଁ ହେଉଛି ଆମର ଫାର୍ଷ୍ଟ ପଏଣ୍ଟ। କାହିଁକି ଇରେଜିଂ? ଦେଖନ୍ତୁ, ଆମକୁ ମାନେ ଟୋଟାଲ, ମାନେ ଏ ଟୋଟାଲ ପୁରା ଗୋଟେ ମାନେ ନଲେଜ ୟୁନିଭର୍ସରେ ପୁରା ସବୁ ଜିନିଷ ଭରି ହେଇକି ଅଛି। କିନ୍ତୁ ଆମେ ଚିନ୍ତା କରୁଛେ ଏତିକି, ଆମର ସ୍ପେସ୍ ମାନେ ମେଣ୍ଟାଲ ପରସେପସନଟା ଆମର ଏତିକି, ମାନେ ସେନ୍ସ ଅର୍ଗାନ୍ସ ନେଇକି ହଉ, ଆମର ଯେଉଁ ବଡି ଅର୍ଗାନ୍ସ ନେଇକି ଆମେ କିଛିଟା କାମ କରିପାରୁଛେ, କିଛିଟା ଭାବି ପାରୁଛେ, କାରଣ ଆମର ମାନେ କିଛିଟା ଆମକୁ ଲିମିଟିଂ ଅଛି। କିନ୍ତୁ ଆମକୁ ସେଇ ଯେଉଁ ପୁରା ଭାଷ୍ଟଟା କେମିତି ଆସିବ? ଆମେ ରବ୍ କଲେ, ଏଇ ଏରିଆକୁ ରବ୍ କଲେ ଧୀରେ ଧୀରେ। ତ ଏଇଟା ହେଉଛି ଇରେଜିଂ। ଇରେଜିଂ ଧୀରେ ଧୀରେ ଯେତେବେଳେ ଆମେ ଚେଷ୍ଟା କରିବା, ପୁରା କରିବା ଦରକାର ନାହିଁ, ଯେତେବେଳେ ଆମେ ସେ ଜର୍ଣ୍ଣି ଆରମ୍ଭ କରିବା ଯେଉଁ ଇରେଜିଂର, ଆମେ ଆପେ ଆପେ ସେଇ ଷ୍ଟେଜ୍କୁ ପହଞ୍ଚିଯିବା, ବିଙ୍ଗ ଲିମିଟଲେସ୍। ବିଙ୍ଗ ବି ନୁହଁ, ବିଙ୍ଗ ତ ହେଇଗଲେ ତ ସରିଲା, ଲିମିଟଲେସ୍। ଏଇଟାକୁ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲରେ କହୁଛି। ଲଣ୍ଠନ ଦେଖିଛନ୍ତି? ଲଣ୍ଠନ ବହୁତ ଏବେ ତ ଆଉ ଦେଖିନଥିବେ, କିନ୍ତୁ ଶୁଣିଛନ୍ତି। ଓଡ଼ିଆ ଘରେ ଲଣ୍ଠନ ଆଗରୁ ଯେଉଁମାନେ, ମାନେ ଆମ ଏଜ୍ରେ ଯେଉଁମାନେ, ସେମାନେ ଜାଣିଥିବେ, କାରଣ ସେମାନେ ୟୁଜ୍ କରିଛନ୍ତି। ଏବେ ସବୁ ଟିଭିରେ ଶୋ କରିବା ପାଇଁ ଆଣୁଛନ୍ତି ବା ଘରେ ଟଙ୍ଗିବା ପାଇଁ, ସୁନ୍ଦର ଦେଖିବା ପାଇଁ। ଲଣ୍ଠନରେ ଯେତେବେଳେ ଆଗେ ଫାଷ୍ଟ କାମ କ'ଣ ହୁଏ ନା କାଚ କଢ଼ା ହେଇକି ପୋଛା ହୁଏ, ତାପରେ ଲଣ୍ଠନ ଲଗା ହେବ। ଲଣ୍ଠନର ଏକ୍ଜାମ୍ପଲ୍ କାହିଁକି ଦେଉଛି? ଏକ୍ଜାକ୍ଟଲି ଆମେ ହେଉଛେ ସେଇ ଲଣ୍ଠନ। ଧରନ୍ତୁ ମୁଁ ଆପଣଙ୍କ ସାମ୍ନାରେ ଚାରି ପାଞ୍ଚଟା ଲଣ୍ଠନ ଥୋଇବି ଲଗେଇକି, କିନ୍ତୁ ପୋଛା ହେଇନଥିବ କିଛିଟା, କିଛିଟା ଅଳ୍ପ ପୋଛା ହେଇଥିବ, କିଛିଟା କ୍ଲିନ୍ ହେଇଥିବ। କେଉଁଟା ଆପଣଙ୍କୁ ସୁନ୍ଦର ଲାଗିବ? ଆଉ ସେମ୍ ସେମ୍ ଫ୍ଲେମ୍ ଥିବ, ମାନେ ତାର ଯେଉଁ ମେଜରମେଣ୍ଟ ଥିବ ସେମ୍ ଥିବ, ସେଇ ମାନେ ଏକା ଇଣ୍ଟେନ୍ସିଟିରେ ଜଳୁଥିବ। ତ କେଉଁଟା ହେଉଛି ଭଲ, କେଉଁଟା ଖରାପ, ଆପଣ କେମିତି ଜାଣିବେ? ଲଣ୍ଠନକୁ ଦେଖିକି କୁହନ୍ତୁ।
ଅଧା ପୋଛା ହେଇଛି, ଅଳ୍ପ ପୋଛା ହେଇଛି, ବିଲକୁଲ ପୋଛା ହେଇନି, ପୁରା ପୋଛା ହେଇଛି। ନର୍ମାଲି ଯେଉଁଟା ପୁରା ପୋଛା ହେଇଥିବ, ସେଇଟା ଆପଣ କହିବେ ସୁନ୍ଦର ଦେଖାଯାଉଛି। କିନ୍ତୁ ଜିନିଷ ଦେଖନ୍ତୁ, ଆମେ ସମସ୍ତେ ହେଲେ ସେ ଯେଉଁ ପୋଛା ନ ହେଇଥିବା ଲଣ୍ଠନ ଭଳିଆ। ମାନେ କ'ଣ, ଆମ ଭିତରେ ସେଇ ଯେଉଁ ମାନେ ଆମର ଯେଉଁ କନସିୟସନେସଟା ଅଛି, ଆମର ସେ ଯେଉଁ ଲିମିଟଲେସ୍ ଥିଙ୍ଗଟା ଅଛି, ସେଇଟା ସମସ୍ତଙ୍କଠି ଅଛି। କିନ୍ତୁ ଆମର ଯେଉଁ ବାହାର ସର୍ଫେସଟା ପୋଛା ହେଇନି, ସେଥିପାଇଁ ଆମକୁ ଲାଗୁଛି କି ଏ ଲୋକଟା ଖରାପ, ଏ ଲୋକଟା ଭଲ, ଏ ଲୋକଟା ଏମିତିଆ, XYZ। ଆମେ ବିଭିନ୍ନ ବିଭିନ୍ନ ପ୍ରକାର ଟର୍ମସ୍ ଦେଉଛେ। ମାନେ ସିଏ କ୍ରିମିନାଲ, ସିଏ ସାଧୁ, ସିଏ ସନ୍ନ୍ୟାସୀ, ସିଏ ଡକ୍ଟର, ସିଏ ନର୍ସ, ସିଏ ଲେବରର। ଆମେ ଏଇ ଜିନିଷ କହୁଛେ। ଯିଏ ଯେତିକି ପୋଛା ହେଉଛି, ସଫା ଅଛି, ସିଏ ସେତିକି କ୍ଲିଅର, ଆଉ ଲୋକ ତାଙ୍କୁ କୁହନ୍ତି ସକ୍ସେସଫୁଲ୍। କିନ୍ତୁ ଏ ଦୁଇଟା ଯାକ ହେଉଛି, ମାନେ ସବୁତିକ ହେଉଛି ନେଚର। ଆମକୁ ଖାଲି କ'ଣ କରିବାର ଅଛି ନା ସେଇଟାକୁ ପୋଛିବାର ଅଛି। ତ ସେଇଟା ହେଉଛି ଇରେଜିଂ। ଏଇଟା ହିଁ ମନେ ରଖନ୍ତୁ, ଆପଣଙ୍କୁ ବହୁତ ଜିନିଷ କିଛି ଶିଖିବାରେ ନାହିଁ। ଆମେ ଯେଉଁ ମାନେ ଯେଉଁଟା ସାଧୁ ସନ୍ନ୍ୟାସୀ ଋଷିମୁନି ମାନେ କୁହନ୍ତି କି ଯେଉଁ ଲାଇଫ୍ ଟାଇମ୍ସ ବହୁତ ଆସେ, ନିଜେ ତ ମୁଁ ଜାଣିନି, କାରଣ ସେମିତି ସେଇଟା ମୁଁ ନିଜେ ଏକ୍ସପିରିଏନ୍ସ କଲେ ହିଁ ଆପଣଙ୍କୁ କହିପାରିବି କି ହଁ, ମୋର ମନେ ଅଛି କି ମୁଁ ଆଉ ଗୋଟେ ଜନ୍ମ ନେଇଥିଲି। ଯେପର୍ଯ୍ୟନ୍ତ ନାହିଁ, ଯେଉଁମାନେ ଋଷିମୁନି, ଯେଉଁ ବେଦ ପୁରାଣ ଯାହା ଯେଉଁଟା ଲେଖା ହେଇଛି, ମୁଁ ସେଇଟାକୁ ହିଁ ଧରିକି ଆପଣଙ୍କୁ କହୁଛି। ତ ବିଭିନ୍ନ ବିଭିନ୍ନ ପ୍ରକାରରେ କ'ଣ ହୁଏ ନା ଆମର ବିଭିନ୍ନ ବିଭିନ୍ନ ପ୍ରକାରର ଗୁଣ, କ୍ୱାଲିଟିଜ୍ ଆମର ସବୁ କ'ଣ ହୁଏ ନା ଆସିଯାଏ, ସେ ଯେଉଁ ଲଣ୍ଠନର କାଚ ଭଳିଆ ସବୁ ଲାଗିଯାଏ। ତ ସେ ଯେଉଁ କାଚ ଯେତେବେଳେ ସବୁ ଲାଗିକି ମଇଳା ହେଇଯାଏ, ଆମର ଭିତରର ଯେଉଁ କ୍ୱାଲିଟିଜଟା ସେଇଟା ଧୀରେ ଧୀରେ କ'ଣ ହୁଏ, ମାନେ ଦେଖାଯାଏନି। ବେଳେବେଳେ ଆମେ ନିଜେ ଦେଖିପାରୁନା ବା ବେଳେବେଳେ ଅନ୍ୟମାନଙ୍କୁ ବି ସେଇଟା ଖରାପ ଦେଖାଯାଏ। ଏଇଟା କ'ଣ ଲଣ୍ଠନଟା ଭଲ ନୁହଁ। ଲଣ୍ଠନଟା ଯେମିତି ସେମିତି, ସେ ଫ୍ଲେମ୍ଟା ଯେମିତି ଜଳୁଛି, ସେଇଟା ସେ ସେମିତି ସମସ୍ତଙ୍କର। କିନ୍ତୁ ଆମେ ଡିଫାଇନ୍ କରୁଛେ, ଇରେଜ୍ କରୁନେ। ଖାଲି ଇରେଜ୍ କରି ଚାଲନ୍ତୁ, ଖାଲି ଇରେଜ୍ କରି ଚାଲନ୍ତୁ, ପୁରା ସୁନ୍ଦର ହେଇଯିବେ, ସେ ଯେଉଁ ମାନେ ପୋଛା ହେଇଥିବା, ଚିକ୍ ଚିକ୍ ହେଇଥିବା ଲଣ୍ଠନ ପରି। ରହୁଛି, ନମସ୍କାର।